ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 27 ତାରିଖ 2020 ମସିହା, କନ୍ୟା 12 ଦିନ, ଆଶ୍ୱିନ ମାସ ମଳ ଶୁକ୍ଳ ଏକାଦଶୀ, ରବିବାର, ଶ୍ରବଣା ନକ୍ଷତ୍ର, ମକର ଚନ୍ଦ୍ର। ଯେଉଁ ଏକାଦଶୀକୁ ପୁରୁଷୋତ୍ତମ ଏକାଦଶୀ କୁହାଯାଏ, ଯାହାକି 24ଟା ଏକାଦଶୀ ଭିତରେ ନାହିଁ, ଅର୍ଥାତ୍ ଯେଉଁ ମାସରେ ଅଧିକ ଗୋଟିଏ ମାସ ପଡ଼େ ଯାହାକୁ ମଳ ମାସ ବୋଲି କୁହାଯାଏ, ସେଇ ମଳ ମାସର ଏକାଦଶୀକୁ ପୁରୁଷୋତ୍ତମ ଏକାଦଶୀ କୁହାଯାଏ ବା ସେ ମଳ ମାସଟିକୁ ମଧ୍ୟ ପୁରୁଷୋତ୍ତମ ମାସ କୁହାଯାଏ, ଯେଉଁଠି ସ୍ପେସିଆଲି ଜଗନ୍ନାଥଙ୍କ ପାଖରେ ପୁରୁଷୋତ୍ତମଙ୍କର ଦର୍ଶନ ହୁଏ। ବାଟମଙ୍ଗଳା ପାଖରେ ଜଗନ୍ନାଥ ମନ୍ଦିର ଭିତରେ ସ୍ପେସିଫିକ୍ ମନ୍ଦିର ଅଛି, ପୁରୁଷୋତ୍ତମ ମନ୍ଦିର, ଯେଉଁଠି ଏଇ ମଳ ମାସରେ ଦର୍ଶନ କରାଯାଏ। ଆଜିର ଅମୃତ ସମୟ ବା ଶୁଭ ସମୟ ହେଉଛି ଦିବା 7 ଘଣ୍ଟା 10 ମିନିଟ୍ ଠାରୁ 8 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 10 ମିନିଟ୍ରୁ 2 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 10 ଘଣ୍ଟା 10 ମିନିଟ୍ ଠାରୁ 1 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଆଜି ଘାତଚନ୍ଦ୍ର ସିଂହ ରାଶିର ଏବଂ ମେଷ ରାଶିର ଘାତବାର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଏବଂ ଭାଗ୍ୟଫଳ ସମ୍ପର୍କରେ। ଆଜି ହେଉଛି 27 ସେପ୍ଟେମ୍ବର 2020 ମସିହା, ଯାହାର ମୂଳାଙ୍କ ହେଉଛି 4। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରୋପକାରୀ ହେଇଥିବେ, ସମସ୍ତଙ୍କୁ ଭଲ ପାଇବା ବା ନିଜର କରି ନେଇଯାଇପାରିବେ ଏବଂ ସେମାନଙ୍କୁ ଯେତେ ଗାଳି ଦେଲେ ମଧ୍ୟ, ଯେତେ କଷଣ ଦେଲେ ମଧ୍ୟ ସେ ସଦାବେଳେ ନମନୀୟ ହେଇଥାନ୍ତି ବା ନରମ ହେଇଥାନ୍ତି, କାହାକୁ ସହଜରେ ରାଗନ୍ତି ନାହିଁ ବା କିଛି କୁହନ୍ତି ନାହିଁ ଏବଂ ସ୍ଥିର ମସ୍ତିଷ୍କ ବାଲା ହେଇଥିବେ, ଜ୍ଞାନୀ ହେଇଥିବେ ଏବଂ ଶେଷରେ ସେମାନେ ସମୃଦ୍ଧିଶାଳୀ ମଧ୍ୟ ହୋଇଥାନ୍ତି। ତେବେ ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନଟି। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ଲାଗିବ, ଭାଇ ବନ୍ଧୁ ମହଲରେ କିଛି କଳହ ଲାଗିଯାଇପାରେ, ସଂକୀର୍ଣ୍ଣ ମନ ଆପଣ ହେଇଯାଇପାରନ୍ତି ଏବଂ କୁତ୍ସିତ ଲୋଭୀ ଗୁଣ ଯୋଗୁଁ ଆଜି ଆପଣ ନିନ୍ଦା ଅପବାଦ ପାଇବା ସହିତ ବାପା ପୁଅରେ ବା ଭାଇ ଭାଇରେ କିଛି କଳହ ଲାଗିଯିବାର ସମ୍ଭାବନା। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ ଆପଣ ଦରିଦ୍ରତା ଦୋଷ ଲାଗିବ ବା ଆପଣଙ୍କର କୁତ୍ସିତ ମନୋଭାବ ଯୋଗୁଁ ଆପଣଙ୍କୁ ସମସ୍ତେ ଗାଳିମନ୍ଦ କରିଦେଇପାରନ୍ତି, ଆପଣ ଉପରକୁ ଉଠି ନ ପାରନ୍ତି। ଏବଂ ଯଦି ଆପଣଙ୍କର କିଛି ବିଜନେସ୍ ଚାଲୁଛି, ଛୋଟକାଟିଆ ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣ ବିଶେଷ ଲାଭବାନ ହେବେ ନାହିଁ, ଅର୍ଥ ଆପଣଙ୍କର ବାକି ପଡ଼ିଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଫ୍ୟାକ୍ଟ୍ରି ଚାଲିଛି, ପ୍ରାଇଭେଟ କମ୍ପାନୀ ଚାଲିଛି, ଆଜିକା ଦିନରେ କିଛି କଳକାରଖାନାରେ କଳକବ୍ଜା କିଛି ଖରାପ ହେଇଯାଇପାରେ ବା ମେସିନାରୀ ଜିନିଷ କିଛି ଖରାପ ହେଇଯାଇପାରନ୍ତି, ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି, ମିଛରେ କହି ଆପଣଙ୍କ ଠାରୁ କିଛି ହଡ଼ପ କରି ନେଇଯାଆନ୍ତି ଏବଂ ଧୋକାଧରି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା। ମେଷ ରାଶିର ଦଶମ ଚନ୍ଦ୍ର ଅକଲ୍ୟାଣକାରକ ଅଟେ, ତେଣୁ ଆପଣ ଏଥିପାଇଁ ଆପଣ ବଗଳାମୁଖୀ ମନ୍ତ୍ର ଜପ କରିବା ସହିତ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ। ଏବେ ଆମେ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ଉନ୍ନତି ଘଟିବ। ଆଜି ଘର ଭିତରେ କିଛି ସୁଖ ଆସିପାରିବ, କିଛି ଶୁଭ ସମାଚାର ମିଳିପାରିବ ଏବଂ ଘର ଭିତରେ ସମସ୍ତଙ୍କର ପୂଜା ପାଠରେ ମନ ରହିବ, ଧାର୍ମିକ ଚିନ୍ତାଧାରା ରହିବ। ଏତଦ୍ ବ୍ୟତିରେକ ପରକୁ ସାହାଯ୍ୟ କରିବା ପାଇଁ ଆପଣ କିଛି ଅର୍ଥ ମଧ୍ୟ ବ୍ୟୟ କରିଦେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ। ଯଦି କିଛି ବୈବାହିକ ସମସ୍ୟା ଅଛି ତାହେଲେ ସେଥିରେ ଦୂରୀଭୂତ ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ବାପା ମାଆଙ୍କ କଥା ମାନିବେ, ଧର୍ମ ବିଶ୍ୱାସ ହେବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବ, କିଛି ଯାନବାହନ ମଧ୍ୟ କ୍ରୟ କରିପାରନ୍ତି। କେହି ବିପଦରେ ପଡ଼ିଛି, ଆପଣ ନିଜର ଜୀବନରୁ କିଛି ସାହାଯ୍ୟ କରିଦେଇପାରନ୍ତି ବା ନିଜ ଜୀବନକୁ ବାଜି ଲଗେଇ ଆପଣ ସାହାଯ୍ୟ କରିପାରନ୍ତି, କିଛି ଅର୍ଥ ମଧ୍ୟ ସାହାଯ୍ୟ କରିଦେବାର ଦିନଟି ଆଜି। ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ଏଥିପାଇଁ ଆପଣ ମା କମଳାଙ୍କୁ ପୂଜା କରନ୍ତୁ, ଆଜିର ଦିନଟି ଆହୁରି ଭଲ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ କିଛି କଳହ ଲାଗିଯାଇପାରିବ, ପାଖ ପଡ଼ୋଶୀମାନଙ୍କ ସହିତ ଝଗଡ଼ା ଲାଗିଯାଇପାରିବ। ଜମିବାଡ଼ିକୁ କେନ୍ଦ୍ର କରି ଭାଇ ବନ୍ଧୁ ହୁଅନ୍ତୁ ବା ଘର ଦ୍ୱାରକୁ କେନ୍ଦ୍ର କରି ପାଖ ପଡ଼ୋଶୀମାନଙ୍କ ସହିତ ଗଣ୍ଡଗୋଳ ଲାଗିବା ସହିତ ଅର୍ଥହାନି ହେବ, ନିନ୍ଦା ଅପବାଦ ହେବ ଏବଂ ଜେଲ୍ ଜୋରିମାନା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଦେଖାଯାଏ। ଏବେ ଆମେ ଦେଖିବା ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନିନ୍ଦା ଅପବାଦ ରହିବ। ଆପଣ କିଛି ଧରା ପଡ଼ିଯାଇପାରନ୍ତି ବା ଆପଣ ସସ୍ପେଣ୍ଡ ହେଇଯାଇପାରନ୍ତି କର୍ମକ୍ଷେତ୍ରରୁ, ବା ଆପଣଙ୍କୁ ଉପରିସ୍ଥ ଅଫିସରମାନେ ଗାଳିଗୁଲଜ କରି ବାହାର କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କ୍ଷେତ୍ରରେ କିଛି ଦୁର୍ଦିନ ଆସିଯାଇପାରିବ। ଆପଣଙ୍କ ଯଦି ପ୍ରାଇଭେଟ ସେକ୍ଟରରେ ଚାକିରି କରିଛନ୍ତି, ତାହେଲେ ଆପଣ କିଛି ନିନ୍ଦା ଅପବାଦ ସହିପାରନ୍ତି ବା ଆପଣଙ୍କର ଡିକ୍ରିଜ୍ ହେଇପାରେ। ସାଙ୍ଗସାଥିମାନେ ଆପଣଙ୍କୁ ଅସହଯୋଗ କରିପାରନ୍ତି ବା ଆପଣଙ୍କ ସହିତ ଧୋକାଧାରୀ ହେଇପାରିବ, କେହି ଠକି ନେଇ ପଳେଇ ପାରନ୍ତି। ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆଜି ଉତ୍ତରୋତ୍ତର ଉନ୍ନତି ହେବ, ପ୍ରମୋସନ ହେଇଯାଇପାରେ ବା ସ୍ଥାନାନ୍ତର ଯୋଗ ହେଇଯାଇପାରେ। ଆପଣ କିଛି ଦୂରଯାତ୍ରା, ଦୂର ଦେଶ ଭ୍ରମଣ କରିପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ମିଳିମିଶି କିଛି ଧର୍ମ କାର୍ଯ୍ୟ କରିପାରନ୍ତି ବା ପରର ଉପକାର କରିପାରନ୍ତି। ଏଥିପାଇଁ ଆପଣ ତନ ମନ ଧନକୁ ମଧ୍ୟ ସମର୍ପିତ କରିଦେବାର ଦିନ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ସୁଖ ଶାନ୍ତି ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯିବ। ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ କିଛି ଆଗ୍ରହୀ ହୋଇପାରିବେ। ଏତଦ୍ ବ୍ୟତିରେକ ଯଦି ଆପଣ କିଛି ବୈବାହିକ ସମସ୍ୟା ଥାଏ, ତାହେଲେ ସେ ସମସ୍ୟା ଦୂରୀଭୂତ ହେବାର ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ଏବଂ ଆପଣ ସମସ୍ତଙ୍କ ସହିତ ମିଶି କିଛି ନୂତନ କର୍ମ କରିବା ବା ସେବା ମନୋଭାବ କରିବା ବା ପରର ଉପକାର କରିବା ପାଇଁ ଆଜିର ଦିନଟି ଆପଣ ବିତାଇ ଦେଇପାରିବେ। ଏବେ ଆମେ ଦେଖିବା କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଓମ୍ ହ୍ରିଂ ଓମ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆପଣଙ୍କର କଲ୍ୟାଣ ହେବା ସଙ୍ଗେ ସଙ୍ଗେ ଆପଣଙ୍କୁ ଆନନ୍ଦଦାୟକ ମଧ୍ୟ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି। ସେ ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି କିଛି ଋଣ କରିପାରିବେ, କାହାକୁ ସାହାଯ୍ୟ କରିବାକୁ ଯାଇ ନିଜେ ହାତ ଉଧାରି ଆଣିପାରିବେ ବା ଘର କରୁଛନ୍ତି, ଆପଣଙ୍କୁ କିଛି ଉଧାର ଆଣିବାକୁ ପଡ଼ିବ, ଯାହାକି ଆପଣଙ୍କର କରଜ ବଢ଼ାଇ ଦେଇପାରିବ ଏବଂ ଶତ୍ରୁମାନେ ଆପଣଙ୍କୁ ବିଭିନ୍ନ ପ୍ରକାର ଉପାୟ କରିବେ ଆପଣଙ୍କୁ ଲସ୍ କରିଦେବା ପାଇଁ। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ନିନ୍ଦା ଅପବାଦ ପାଇବେ। ଆପଣଙ୍କର ଯଦି କିଛି ଚାଲିଛି, ଫାର୍ମ ହାଉସ୍ ଚାଲିଛି ବା ଆପଣଙ୍କର କିଛି ବିଜନେସ୍ ରହିଛି, ଖଣିଜନିତ ବିଜନେସ୍ ରହିଛି, ପଥର କୋଇଲା ଇତ୍ୟାଦି ଇତ୍ୟାଦିର ବିଜନେସ୍ ରହିଛି, ତାହେଲେ ମଧ୍ୟ ସେଥିରେ ହାରାସମେଣ୍ଟ ଆଜି ହେଇପାରିବେ। ଆପଣଙ୍କ ଏଇ ସାଙ୍ଗସାଥିମାନେ ହୁଅନ୍ତୁ ବା କ୍ଲାଏଣ୍ଟମାନେ ହୁଅନ୍ତୁ, ଆପଣଙ୍କୁ ଧୋକା ଦେଇପାରିବେ। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଘରୋଇ ଶିଳ୍ପ କରିଛନ୍ତି, କୁଟୀର ଶିଳ୍ପ କରୁଛନ୍ତି, ସେଥିରେ ମଧ୍ୟ ଆପଣ ଲସ୍ ହେଇଯାଇପାରିବ, ସମୟ ଦେଇପାରିବେ ନାହିଁ। ଆପଣଙ୍କ ସମୟ ଆଜି ଅଯଥାରେ ବିତିଯିବ, ଅଯଥା ବାକବିତଣ୍ଡା ହେବ ବା ଅଯଥା କାହା ସାଙ୍ଗରେ କଳହ କରିପାରିବେ। ଅଯଥା କଳହ ଯୋଗୁଁ ଆପଣଙ୍କ ମାନସିକ ସ୍ଥିତି ଏବଂ ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରିବ। ସିଂହ ରାଶିର ଷଷ୍ଠ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବ ନାହିଁ। ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ଗୀତାର ଚତୁର୍ଥ ଅଧ୍ୟାୟଟି ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର ଉନ୍ନତି ଘଟିବ। ପିଲାମାନେ ପାଠପଢ଼ାରେ ମନ ଦେବେ। ପିଲାମାନେ ଉଚ୍ଚ ଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିବେ। କର୍ମକ୍ଷେତ୍ରରେ ନୂତନ ଭାବରେ ନିଯୁକ୍ତି ହେବା ପାଇଁ ଏକ୍ଜାମ୍ ଦେଉଛନ୍ତି, ପାସ୍ କରିଯାଇପାରିବେ ଏବଂ ଆପଣଙ୍କର ଧନ ସନ୍ତାନ ବୃଦ୍ଧି ହେବା ସହିତ ସନ୍ତାନ ଜନିତ ସମସ୍ୟା ଦୂରୀଭୂତ ହେବାର ସମ୍ଭାବନା ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯାନବାହନ କିଛି କ୍ରୟ କରିପାରିବେ, ନୂତନ ଜମିବାଡ଼ି କିଛି କ୍ରୟ କରିପାରିବେ ଏବଂ ଆପଣଙ୍କର ଯଦି ଫାର୍ମ ହାଉସ୍ ଥାଏ, ଆଜିକା ଦିନରେ ସେ ବିଶେଷ ଲାଭଦାୟକ ହୋଇପାରିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଉନ୍ନତି କରିପାରିବେ, ସୋସିଆଲ ୱାର୍କ ଉନ୍ନତି କରିପାରିବେ। ଯଦି ଆପଣ ଭେଟନାରୀରେ ଚାକିରି କରିଛନ୍ତି ବା ଡକ୍ଟର ଅଟନ୍ତି ବା କିଛି ରିସର୍ଚ୍ଚ କରୁଛନ୍ତି, ଗବେଷଣା କେନ୍ଦ୍ରରେ ଅଛନ୍ତି, ଆଜିକା ଦିନରେ ଆପଣ ବେଶ ପ୍ରଶଂସିତ ହେବେ। ଭଲ କାମ କରି ସମସ୍ତଙ୍କୁ ଆପଣାର ମଧ୍ୟ କରିନେଇପାରିବେ। ଏବେ ଆମେ ଦେଖିବା କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଓମ୍ ତଦ୍ବିଷ୍ଣୁ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ କହିବି ଆଜିର ବାସ୍ତୁ ଉପଚାରରେ ଯଦି ଆପଣଙ୍କ ଘରେ ଅଶାନ୍ତି ସଦାବେଳେ ଲାଗୁଥାଏ ବା ଯେତେ ଆଣିଲେ ରୋଜଗାର କରିହେବନି, କାହାର କାହା ସହିତ ମାଇଣ୍ଡ ମ୍ୟାଚ୍ କରୁନାହିଁ, ପଡ଼ୁନାହିଁ, କଳହ ଲାଗିଯାଉଛି, କ'ଣ କରିପାରିବା ଆମେ ବାସ୍ତୁ ଉପଚାରରେ? କ'ଣ କରିଲେ ଆମ ପରିବାର ଉପରେ ତଥା ଆମ ଉପରେ କି ପ୍ରଭାବ ପଡ଼ିପାରିବ? ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ।
ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହିବି, ବାସ୍ତୁ ଉପଚାରରେ ଯଦି ଆପଣଙ୍କୁ ଅଶାନ୍ତି ଭୋଗ ଲାଗୁଥାଏ, ଯଦି ଆପଣଙ୍କ ଘର ଭିତରେ କିଛି ଅଶାନ୍ତି ହେଉଥାଏ ବା ଦରିଦ୍ରତା ଥାଏ ବା ମନ ମ୍ୟାଚ୍ କରୁନଥାଏ, ତାହେଲେ ଆପଣ କ'ଣ କରନ୍ତୁ? ସିନ୍ଦୁର ଆଣନ୍ତୁ, ଲାଲ ବାଲା ସିନ୍ଦୁର। ସେଥିରେ ସୋରିଷ ତେଲକୁ ବୋଳି ଦିଅନ୍ତୁ ବା ଗୋଳେଇ ଦିଅନ୍ତୁ। ଗୋଳେଇ ସାରିବା ପରେ ଆପଣ ଘର ଯାକ ସମସ୍ତ ଦ୍ୱାର ଦେଶରେ ବା ସମସ୍ତ ଝରକା, ଦ୍ୱାରବନ୍ଧ ଏବଂ ମୁଖ୍ୟ ଦ୍ୱାରରେ ବା ମୁଖ୍ୟ ଫାଟକରେ ଆପଣ ଶ୍ରୀ ସୁକ୍ତମ ପାଠ କରି ସେଇ ସିନ୍ଦୁରକୁ ବୋଳେଇ ଦିଅନ୍ତୁ ବା ଲଗେଇ ଦିଅନ୍ତୁ। ଦେଖିବେ, କିଛି ଦିନ ପରେ ଆପଣଙ୍କର ଅଶାନ୍ତି, ଅମେଳତା ଏବଂ ଝଗଡ଼ା, ଦରିଦ୍ରତା ଧୀରେ ଧୀରେ ଦୂରୀଭୂତ ହେଇ ଆପଣଙ୍କୁ ମାନ ପ୍ରଶଂସା ସହିତ ଆପଣଙ୍କ ପରିବାରରେ ସମସ୍ତେ ଆପଣଙ୍କୁ ଭଲ ପାଇବାର ମଧ୍ୟ ଦେଖାଯାଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଚୋରି ହେଇଯାଇପାରିବ, ଆକ୍ସିଡେଣ୍ଟ ହେବାର ଯୋଗ ମଧ୍ୟ ଅଛି, ବନ୍ଧୁବାନ୍ଧବଙ୍କ ସହିତ କିଛି ମାନ ମତାନ୍ତର ହେଇପାରିବ। ଏତଦ୍ ବ୍ୟତିରେକ ଆପଣଙ୍କର କିଛି କେସ୍ ବାସ ପଡ଼ି ଆପଣଙ୍କୁ ମାଲି ମୋକଦ୍ଦମା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଦେଖାଯାଏ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ଲସ୍ ଦେଖାଯିବ, ଆପଣଙ୍କର ବଜେଟ୍ ଲସ୍ ହେବ, କଥା ଦେଇ କାହାକୁ କଥା ରକ୍ଷା କରିପାରିବେ ନାହିଁ, ପଇସା ଦେଇଛନ୍ତି କାହାକୁ ଆପଣ ମିଳିବ ନାହିଁ, ଏଥିଯୋଗୁଁ ଝଗଡ଼ା ହେଇଯାଇପାରିବ ବା ଗୁରୁଜନ ବର୍ଗରେ ଆପଣଙ୍କ ଉପରେ ଅସନ୍ତୋଷ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, କେହି କାହାର ପ୍ରରୋଚନାରେ ପଡ଼ି ଆପଣ ଘର ଭିତରେ କିଛି ଗଣ୍ଡଗୋଳ ଲଗାଇ ଦେଇପାରନ୍ତି ବା ଦାମ୍ପତ୍ୟ ଜୀବନରେ କିଛି ଭଟା ଆସିପାରେ ଏବଂ ଆପଣଙ୍କର ଅର୍ଥ କେହି ଆତ୍ମସାତ କରି ନେଇପାରନ୍ତି, ଠକାମିର ଆପଣ ଶିକାର ହେଇପାରନ୍ତି, ସତର୍କ ରହିବେ। ତୁଳା ରାଶିରେ ଚତୁର୍ଥ ଚନ୍ଦ୍ର ଶୁଭ କାରକ ନୁହନ୍ତି, ତେଣୁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ଦର୍ଶନ କରିବା ସହିତ ଜଗନ୍ନାଥ ଅଷ୍ଟକ ପାଠ କରନ୍ତୁ ଏବଂ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ ଉନ୍ନତି ଘଟିବ, କିଛି ନୂତନ ଯାନବାହନ କ୍ରୟ କରିପାରିବେ। ଭାଇ ବନ୍ଧୁ ମହଲରେ ଯଦି କିଛି କଳହ ଥାଏ, ଝଗଡ଼ା ଥାଏ, ତାହେଲେ ମେଣ୍ଟି ଯାଇପାରିବ। ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଯଦି ଗଣ୍ଡଗୋଳ ଥାଏ, ସେ ସମ୍ପତ୍ତି ମିଳିଯାଇପାରିବ, ଗଣ୍ଡଗୋଳ ମେଣ୍ଟି ଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ରହିବା ସହିତ ଆପଣ କିଛି ନୂତନ କାମ କରିବା ପାଇଁ ଭାଇ ବନ୍ଧୁମାନେ ମିଶିକରି, ମିଳିମିଶି କରି କିଛି ନୂତନ ପଦକ୍ଷେପ ମଧ୍ୟ ନେଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ। ଆପଣଙ୍କର ଯଦି କିଛି ବିଜନେସ୍ ରହିଛି, ଅର୍ଥାତ୍ କିଛି ବ୍ୟାଙ୍କିଂ ଫଣ୍ଡିଂ ବିଜନେସ୍ ରହିଛି ବା ଆପଣ ସୁଧ କାରବାର କରୁଛନ୍ତି ବା ଆପଣ ଅର୍ଥ ଦେଣନେଣ ସଂସ୍ଥାରେ ରହିଛନ୍ତି, ଫାଇନାନ୍ସିଆଲ ଆପଣ କିଛି କାମ କରୁଛନ୍ତି, ଆଜିକା ଦିନେ ବିଶେଷ ଲାଭବାନ ହେବେ, ଆପଣଙ୍କର କିଛି ଅର୍ଥ ମଧ୍ୟ ଆପଣଙ୍କୁ ମିଳିଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଓକିଲାତି କରୁଛନ୍ତି, ଆପଣ ସିଭିଲ ସର୍ଭିସ କରିଛନ୍ତି, ବିଶେଷ ଭାବରେ ପୋଲିସ ଚାକିରି ଇତ୍ୟାଦି କରିଛନ୍ତି, ଆଜିକା ଦିନରେ ଆପଣ ବିଶେଷ ଆକର୍ଷଣ କିଛି କାମ କରି ସରକାରଙ୍କର ନିକଟବର୍ତ୍ତୀ ହେବେ ବା ସରକାରଙ୍କୁ କିଛି ଦେଖାଇଦେବେ ଆପଣଙ୍କର ଦକ୍ଷତା କେତେ, ଏଥିଯୋଗୁଁ ଆପଣ ପ୍ରଶଂସିତ ହେବା ସହିତ କିଛି ଅର୍ଥ ମଧ୍ୟ ଆପଣ ପାଇପାରିବେ। ଦିନଟି ଆପଣଙ୍କୁ ଶୁଭମୟ ହେଇଯିବ। ବିଛା ରାଶିର ତୃତୀୟ ଚନ୍ଦ୍ର ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ବିଛା ରାଶିର ଶୁଭଫଳ ପାଇବା ପାଇଁ ବା ଦିନକୁ ଆହୁରି କଲ୍ୟାଣ କରିବା ପାଇଁ ଆପଣ ଭୌମ ଭୌମାୟ ନମଃ ମନ୍ତ୍ରଟି ଜପ କରନ୍ତୁ, ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁ ରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ଘଟିବ, ପ୍ରମୋସନ ଘଟି ଯାଇପାରେ, ଅର୍ଥ ବିଭିନ୍ନ ସୂତ୍ରରୁ ଆଦାୟ କରିପାରନ୍ତି ଏବଂ ଅର୍ଥକୁ ନେଇ ଆପଣ କିଛି ସାହାଯ୍ୟ କରିପାରିବେ, ଗରିବ ଲୋକଙ୍କର ସାହାଯ୍ୟ କରିପାରିବେ ବା ଉପକାର କରିବେ। ସାଙ୍ଗସାଥିମାନଙ୍କ ସହିତ ଉତ୍ତମ ଭୋଜନ ସହିତ ଆପଣଙ୍କର ଦିନଟି ଆଜି ଭଲରେ କଟିପାରିବ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ଉନ୍ନତି କରିବା ସହିତ ଆପଣ ଯଦି କିଛି କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ କରିଛନ୍ତି, ସେଥିରେ ବିଶେଷ ଲାଭବାନ ହେବେ, ଅର୍ଥ ରୋଜଗାର କରିପାରିବେ। ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣ ଅର୍ଥ ରୋଜଗାର କରିପାରିବେ, କିନ୍ତୁ ଖର୍ଚ୍ଚର ଭାରାଟା ବଢ଼ିଯାଇପାରିବ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ପରିବାରରେ ସୁଖ ଶାନ୍ତି ରହିବ, ବିଭିନ୍ନ ସୂତ୍ରରୁ ଅର୍ଥ ଆଦାୟ ହୋଇପାରିବ ବା କୌଣସି ବାହାରେ କିଏ ରହିଛନ୍ତି, ଆଜି କିଛି ଅର୍ଥ ଆପଣଙ୍କୁ ସାହାଯ୍ୟ କରିପାରିବେ, ବ୍ୟାଙ୍କ ଲୋନ୍ ହେଇଯାଇପାରେ ବା ଆପଣଙ୍କର କିଛି ପୂର୍ବ ଅର୍ଜିତ ଧର୍ମ ଫଳରେ ଅର୍ଥ ପ୍ରାପ୍ତି ବା ଗୁପ୍ତଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିରେ ଦ୍ୱିତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଉଗ୍ରତାରାଙ୍କୁ ଦର୍ଶନ କରିବା ସହିତ ଓମ୍ ହ୍ରିଂ କ୍ରିଂ ହୁଂ ଫଟ୍ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା ମକର ରାଶି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆତ୍ମବିଶ୍ୱାସ ବଢ଼ିଯିବ। ଆତ୍ମକଲ୍ୟାଣ କରିବା ପାଇଁ ସେମାନେ କିଛି ବି ପଦକ୍ଷେପ ନେଇପାରିବେ। ନିଜର ଟ୍ୟାଲେଣ୍ଟ ଯୋଗୁଁ ସେ କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେବା ସହିତ କିଛି ଜମିବାଡ଼ି କ୍ରୟ କରିବାର ମଧ୍ୟ ଦେଖାଯାଏ। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, ପାଠପଢ଼ାରେ ମନ ଦେବେ ନାହିଁ, କିଛି ଧନ ରୋଜଗାର କରିପାରିବେ, କିନ୍ତୁ ଆପଣଙ୍କର ଧନର ସାଙ୍ଗସାଥି ହୁଅନ୍ତୁ ବା ଘର ଦ୍ୱାର ହେଉ ବା ଘର ଭିତରେ ଲୋକମାନଙ୍କ ପାଇଁ ଖର୍ଚ୍ଚ କରିଦେଇପାରିବେ। ଦରକାର ପଡ଼ିଲେ ଘର ଭିତରୁ କିଛି ଅଳଙ୍କାର ଏବଂ ନୂତନ ଦ୍ରବ୍ୟ କିଛି କ୍ରୟ କରିବାର ଦିନଟି ଆସିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ରାଜନୀତି କ୍ଷେତ୍ରରେ ଉନ୍ନତି କରିପାରିବେ, ସୋସିଆଲ ୱାର୍କ କରୁଛନ୍ତି ଉନ୍ନତି କରିପାରିବେ ଏବଂ ଆପଣ ପରିବାରରେ ସୁଖ ଶାନ୍ତି ରହିବା ସହିତ ଆପଣ କାହାକୁ କଥା ଦେଇଛନ୍ତି ସାହାଯ୍ୟ କରିବା ପାଇଁ, ନିଶ୍ଚିତ ଭାବରେ ଆପଣ ସାହାଯ୍ୟ କରିପାରିବେ ଏବଂ ଆପଣଙ୍କୁ ଯଦି କିଏ କଥା ଦେଇଛି ସାହାଯ୍ୟ କରିବା ପାଇଁ, ତାହେଲେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବାର ଯଥେଷ୍ଟ ସୂଚନା। ଏବେ ଆମେ ଦେଖିବା ମକର ରାଶିର ଜନ୍ମଚନ୍ଦ୍ର ହେତୁ କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ସହିତ ଐଂ ଶନିଶ୍ଚରାୟ ନମ ମନ୍ତ୍ରଟି ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆର୍ଥିକ ସ୍ତରରେ କିଛି ବ୍ୟୟ ଘଟିବ। ଆପଣ ଯଥେଷ୍ଟ ଇନକମ୍ କଲେ ମଧ୍ୟ ଆପଣଙ୍କ ଘରେ ସେସବୁ ନିଅଣ୍ଟିଆ ବଜେଟ୍ ରହିବ। ପିଲାମାନେ କିଛି ଖର୍ଚ୍ଚ କରିଦେଇ ପାରିବେ, ଘରରୁ କିଛି ଜିନିଷ ଭାଙ୍ଗି ଯାଇପାରିବ, ଘରେ କିଛି ଜିନିଷ ଚୋରି ହେଇଯାଇପାରିବ। ବିଶେଷ କରି ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବା ଦାମ୍ପତ୍ୟ ଜୀବନରେ ଅର୍ଥକୁ କେନ୍ଦ୍ର କରି କିଛି ଝଗଡ଼ା ଲାଗିଯିବାର ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଘଟିବ। ବିଶେଷ ଭାବରେ କୌଣସି ଲୋକର ପ୍ରବେଶ ହେତୁ ବା କୌଣସି ଲୋକର ପ୍ରରୋଚନାରେ ଆପଣଙ୍କ ଘର ଭିତରେ ଆପଣ କଳିକଜିଆ ଲଗେଇ ଯାଇପାରିବେ ବା କିଛି ଗଣ୍ଡଗୋଳ ଲାଗି ଯାଇପାରିବ। ଅର୍ଥ କିଛି ଆପଣ ତାଙ୍କୁ ଦେଇପାରିବେ, ଅର୍ଥ ଆପଣଙ୍କର ପଡ଼ି ରହିଛି ମିଳିବ ନାହିଁ। ପୂର୍ବ ଭାଦ୍ରବ କୁମ୍ଭ 25/11। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ସ୍ଥାନାନ୍ତର ଯୋଗ ଅଛି ବା ଆପଣ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର ସେଥିରେ ଲସ୍ ହେଇଯାଇପାରିବ। କାହା କାହା ସହିତ ଝଗଡ଼ା ଲାଗିଯାଇ ଆପଣ କିଛି ମାନ ମତାନ୍ତର ହେବ ବା ଇଜ୍ଜତ ମହତ ଚାଲିଯିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଓମ୍ ସଂ ଶନିଶ୍ଚରାୟ ନମଃ ଜପ କରିବା ସହିତ ଭଗବାନ ଭୋଲେନାଥଙ୍କ ପାଖରେ ଆପଣ କିଛି ଶମୀପତ୍ର ବେଲପତ୍ର ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଐଶ୍ୱର୍ଯ୍ୟଶାଳୀ ହେବେ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯିବ ଏବଂ ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ। କାହା ପାଇଁ କିଛି ଦାନ କରିପାରିବେ, ବୈବାହିକ ସମସ୍ୟା ଥିଲେ ଦୂରୀଭୂତ ହୋଇପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଆପଣଙ୍କ ପ୍ରମୋସନର ଯୋଗ ଅଛି ଏବଂ କର୍ମକ୍ଷେତ୍ରରେ ଆପଣ ବିଶେଷ କର୍ମ କରି ଯେଉଁଟା ନ କରିବା କଥା କରି ସମସ୍ତଙ୍କର ପ୍ରିୟ ପାତ୍ର ହେବା ସହିତ ଆପଣ ରାଜନୀତି କରୁଥିଲେ ଚରମ ଶୀର୍ଷରେ ପହଞ୍ଚି ପାରିବେ ଏବଂ କିଛି ଦାନ ଧର୍ମ କରି ଆପଣଙ୍କର ବଂଶ ବୁନିଆଦିର ମଧ୍ୟ ନାମ ରଖିପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ ଏବଂ ଯଦି କିଛି ପ୍ରେମଜନିତ ବିବାହ କରିବାକୁ ଚାହୁଁଛନ୍ତି ତାହା ମଧ୍ୟ ଆପଣଙ୍କର ଆଜିକା ଦିନରେ ସକ୍ସେସ୍ ହେଇପାରିବ। ପିଲାମାନେ ଯଦି ପାଠ ପଢ଼ାଉଛନ୍ତି, PhD କରୁଛନ୍ତି, ରିସର୍ଚ୍ଚ କରୁଛନ୍ତି, ଆଜିକା ଦିନରେ ସେମାନେ ଉନ୍ନତି କରିବେ ବା ପାଠର ଶେଷ ସୀମାରେ ପହଞ୍ଚି ସରକାରଙ୍କ ତରଫରୁ କିଛି ଆୱାର୍ଡ଼ ପାଇବାର ବିବେଚିତ ହୋଇପାରିବେ। ଏବେ ଆମେ ଦେଖିବା ମୀନ ରାଶିରେ ଏକାଦଶ ଚନ୍ଦ୍ର ହେତୁ କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ଆପଣ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଆପଣଙ୍କ ଦିନଟି ଆହୁରି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କ କୁଣ୍ଡଳୀରେ ମୀନ ଲଗ୍ନରେ ଚନ୍ଦ୍ର, ମେଷ, ସିଂହ ଓ ଧନୁର ଅନ୍ତ୍ୟଂଶରେ ପାପଗ୍ରହ ଥିବେ ଏବଂ ବୃଷରେ ଚନ୍ଦ୍ର ଓ ରବି ଥିବେ, ଶନି ମଙ୍ଗଳର ଦୃଷ୍ଟିରେ ଥିବେ, ତାହେଲେ ବାଳକ ପଙ୍ଗୁ ଯୋଗ ହୁଏ। ଅର୍ଥାତ୍ ଗୋଟିଏ ଗୋଡ଼ ପୋଲିଓ ହେଇଯାଇଥିବ କି ହାତ ପୋଲିଓ ହେଇଯାଇଥିବ କି ଆଖି ନଷ୍ଟ ହେଇଯାଇଥିବ, କୌଣସି ନା କୌଣସି ଦିଗରେ ତାର କିଛି କ୍ଷତି ଘଟିଥିବା ପିଲାଟିଏ ଜନ୍ମଗ୍ରହଣ କରିଥାଏ। ଯଦି ଆମେ ସେଇ ପାପଗ୍ରହମାନଙ୍କ ପାଇଁ ଗ୍ରହ ଉପଚାର ପୂଜା କରିଦେବା, ତାହେଲେ ସେ ଜନିତ ପାପରୁ ଦୂରୀଭୂତ ହେଇଯାଇପାରିବ ବା ସେ ସମସ୍ୟା ଦୂରୀଭୂତ ହେଇଯିବାର ଦେଖାଯାଏ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କ ରାସ୍ତା ସୁରାସ୍ତାରେ ପରିଣତ ହେଉ ବା ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।